ଘାଟିରେ ପୁଣି ଆକ୍ଟିଭ ଆତଙ୍କବାଦୀ। ଜମ୍ମୁ କାଶ୍ମୀର କିସ୍ତୱାରରେ ବଡ଼ ଧରଣର ଏନକାଉଣ୍ଟର। ଅପରେସନ ବେଳେ ଯବାନଙ୍କ ଉପରକୁ ଗୁଳି ଓ ଗ୍ରେନେଡ୍ ମାଡ଼ କଲେ ଆତଙ୍କୀ। ଏଥିରେ ୭ ଜଣ ଯବାନ ଆହତ ହୋଇଛନ୍ତି। ୩ ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଛି। ଗତକାଲିଠାରୁ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜୈଶ-ଏ-ମହମ୍ମଦ ସଂଗଠନର ୨ରୁ ୩ ଆତଙ୍କୀ ଲୁଚି ରହିଥିବା ନେଇ ଖବର ମିଳିଥିଲା। ସେମାନଙ୍କୁ ଧରିବାକୁ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ଅପରେସନ ଚଳାଇଥିଲେ ଯବାନ। ତେବେ ଚକ୍ରବ୍ୟୁହରେ ଫସିବା ପରେ ଯବାନଙ୍କ ଉପରକୁ ଗ୍ରେନେଡ୍ ମାଡ଼ କରିଥିଲା ଆତଙ୍କୀ। ଏଥିରେ ୭ ଜଣ ଯବାନ ଆହତ ହୋଇଛନ୍ତି। ଆତଙ୍କୀକୁ ଧରିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲିଛି। ଡ୍ରୋନ୍ ମୁତୟନ ହେବା ସହିତ ସନ୍ଧାନୀ କୁକୁରଙ୍କୁ ନିୟୋଜିତ କରାଯାଇଛି। ଘଟଣାସ୍ଥଳକୁ ଅତିରିକ୍ତ ସୁରକ୍ଷା ବଳ ମଧ୍ୟ ପଠାଯାଇଛି। ଆତଙ୍କୀକୁ ନିପାତ କରିବା ପାଇଁ ପାରା ସ୍ପେଶାଲ ଫୋର୍ସର ସହାୟତା ମଧ୍ୟ ନିଆଯାଉଛି। କିଛିଦିନ ହେବ ଭାରତରେ ଆତଙ୍କବାଦ ଅନୁପ୍ରବେଶ ପାଇଁ ପାକିସ୍ତାନ ପକ୍ଷରୁ ଉଦ୍ୟମ ହେଉଥିଲା। ସୀମାରେ ଅନେକ ଥର ଡ୍ରୋନ୍ ଦେଖାଯିବା ସହ ଏହାକୁ ମାରି ଖସାଇଥିଲେ ସୁରକ୍ଷାକର୍ମୀ। ଏହି ଡ୍ରୋନ୍ ଯୋଗେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅସ୍ତ୍ରଶସ୍ତ୍ର ପଠାଯାଉଥିବା ସୂଚନା ରହିଛି। ଏବେ ଆତଙ୍କୀଙ୍କ ମୁକାବିଲା ପାଇଁ ଆଲର୍ଟ ମୋଡ୍ ରହିଛନ୍ତି ଯବାନ। ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ସନ୍ଦିଗ୍ଧ ଗତିବିଧି ଦେଖିଲେ ତୁରନ୍ତ ସ୍ଥାନୀୟ ପୁଲିସକୁ ଜଣାଇବାକୁ ପରାମର୍ଶ ଦିଆଯାଇଛି।